ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଖାଇବା ସମୟରେ କେଉଁ ସବୁ ଖାଦ୍ୟଗୁଡ଼ିକ ଏକାଠି ଖାଇବା ଅନୁଚିତ, ଯାହା ବିଷ ସହିତ ସମାନ ଅଟେ। କେବଳ ପାଣି ଓ ପବନ ଦ୍ୱାରା ଚର୍ମ ସମସ୍ୟା ଓ ସ୍ୱାସ୍ଥ୍ୟଗତ ସମସ୍ୟା ହୋଇନଥାଏ, ବରଂ ଏଥିପାଇଁ ଆମର ଖାଇବା ପିଇବା ମଧ୍ୟ ଦାୟୀ ହୋଇଥାଏ। ଆୟୁର୍ବେଦ ଅନୁଯାୟୀ କିଛି ଜିନିଷ ଅଛି ଯାହାକୁ ଏକାଠି ଖାଇବା ଉଚିତ ନୁହେଁ, କାରଣ ଏହା ଏକାଠି ଖାଇବା ଦ୍ୱାରା ଏହା ବିଷତୁଲ୍ୟ ହୋଇଯାଏ। ଯେମିତିକି ଆମିଷ ସହିତ କ୍ଷୀରରେ ପ୍ରସ୍ତୁତ ହୋଇଥିବା କୌଣସି ଜିନିଷ ଖାଇବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିନେବା କେଉଁ ଜିନିଷକୁ କେଉଁ ଜିନିଷ ସହିତ ଖାଇବା ଅନୁଚିତ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, କ୍ଷୀର ସହିତ ଏହିସବୁ ଜିନିଷ ଖାଇବା ଅନୁଚିତ। ବିରି ଡାଲି ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ। ସବୁଜ ପନିପରିବା ଏବଂ ମୂଳା ଖାଇବା ପରେ ମଧ୍ୟ କ୍ଷୀର ପିଇବା ଉଚିତ ନୁହେଁ। ଅଣ୍ଡା, ମାଂସ ଏବଂ ପନିର ଖାଇବା ପରେ କ୍ଷୀର ପିଇବା ଠାରୁ ଦୂରେଇ ରହିବା ଉଚିତ। ଏହିସବୁ ଜିନିଷ କ୍ଷୀର ସହିତ ଏକାଠି ଖାଇବା ଦ୍ୱାରା ହଜମ ହେବାରେ ଅସୁବିଧା ହୋଇଥାଏ। ନମ୍ବର 2, ଦହି ସହିତ ଖାଆନ୍ତୁ ନାହିଁ ଏହିସବୁ ଜିନିଷ। ଦହି ସହିତ ବିଶେଷ ଭାବରେ ଖଟା ଫଳ ଖାଇବା ଉଚିତ ନୁହେଁ। ଦହି ଏବଂ ଖଟା ସ୍ୱାଦ ଥିବା ଫଳରେ ବିଭିନ୍ନ ପ୍ରକାରର ଏନ୍ଜାଇମ୍ ରହିଥାଏ, ତେଣୁ ହଜମ ପ୍ରକ୍ରିୟାରେ ଅସୁବିଧା ହୋଇଥାଏ। ଦହି ଥଣ୍ଡା ହୋଇଥାଏ, ତେଣୁ ଏହାକୁ କୌଣସି ଗରମ ଜିନିଷ ସହିତ ଖାଇବା ଉଚିତ ନୁହେଁ। ମାଛର ସ୍ୱାଦ ଅତ୍ୟନ୍ତ ଗରମ, ତେଣୁ ଦହି ସହିତ ମାଛ ଖାଇବା ଅନୁଚିତ। ନମ୍ବର 3, ମହୁ ସହିତ କ'ଣ ଖାଇବା ଉଚିତ ନୁହେଁ? ମହୁକୁ କେବେ ଗରମ କରି ଖାଇବା ଉଚିତ ନୁହେଁ। ଜ୍ୱର ହୋଇଥିବା ସମୟରେ ମଧ୍ୟ ମହୁ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ପିତ୍ତ ବଢ଼ିଯାଇଥାଏ। ମହୁ କିମ୍ବା ଲହୁଣୀକୁ ଏକାଠି ଖାଇବା ଉଚିତ ନୁହେଁ। ଘିଅ ଏବଂ ମହୁକୁ ମଧ୍ୟ ଏକାଠି ଖାଇବା ଉଚିତ ନୁହେଁ। ତେଣୁ ମହୁ ସହିତ ଏହିସବୁ ଜିନିଷ ଏକାଠି ଖାଇବା ଅନୁଚିତ। ତେବେ ବନ୍ଧୁଗଣ, ଖାଇବା ସମୟରେ ଏହି ଖାଦ୍ୟ ପଦାର୍ଥ ଗୁଡ଼ିକୁ ଏକାଠି ଖାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟଗତ ସମସ୍ୟା ବୃଦ୍ଧି ପାଇଥାଏ। ତେଣୁ ଏହିସବୁ ଜିନିଷ ଏକାଠି ଖାଇବା ଠାରୁ ଦୂରରେ ରୁହନ୍ତୁ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।